ରଙ୍ଗରିଆ ନାଚ ଭାରି ମିଠା ଲାଗେ ଆମ ଆଦିବାସୀ ଗୀତ।
ଆସିଲା ଚଇତି ରଥ, ଦେଖ ବୁଲିଲା ଚଇତି ରଥ।
ଦେଖ ଆସିଲା ଚଇତି ରଥ, ଦେଖ ବୁଲିଲା ଚଇତି ରଥ।
ଦେଖ ଗଡ଼ିଲା ଚଇତି ରଥ, ଦେଖ ବୁଲିଲା ଚଇତି ରଥ। ରାୟଗଡ଼ା ଜିସିଡି ଖେଳପଡ଼ିଆଠାରେ ହେବାକୁ ଥିବା ରାୟଗଡ଼ା ଜିଲ୍ଲାର ଲୋକ ମହୋତ୍ସବ ଚଇତି 2024 ମହା ଆଡ଼ମ୍ବରରେ ପାଳନ କରାଯିବ। ତେବେ ଡିସେମ୍ବର 26 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ପାଳିତ ହେବ। ଏଥି ନିମନ୍ତେ ଉତ୍ସବ ମୁଖର ହୋଇଉଠିଛି ରାୟଗଡ଼ା ଜିଲ୍ଲା। ଡାକବାଜି ଯନ୍ତ୍ର ଦ୍ୱାରା ଚଇତି ପ୍ରଚାର ରଥରେ ପ୍ରଚାର ପ୍ରସାର କରାଯାଉଛି। ଏହି ପ୍ରଚାର ପ୍ରସାରକୁ ଅଧିକ ଆକର୍ଷଣୀୟ କରିବା ନିମନ୍ତେ ରାୟଗଡ଼ା ସହରର କୁନି କଳାକାର ଇ ତେଜଶ୍ରୀ ଏବଂ ସୁପ୍ରୀତଙ୍କ ସୁମଧୁର କଣ୍ଠରେ ତିଆରି ହୋଇଛି ଦେଖ ଗଡ଼ିଲା ଚଇତି ରଥ, ଦେଖ ବୁଲିଲା ଚଇତି ରଥ। ଏହି ଗୀତଟି ବର୍ତ୍ତମାନ ସମସ୍ତଙ୍କର ପ୍ରିୟ ହୋଇଯାଇଛି। ମୋବାଇଲ, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ରେ ଘୁରି ବୁଲୁଛି ଏହି ଗୀତ। ତେବେ ଚଳିତ ବର୍ଷ ଏହିଭଳି ଗୀତକୁ ଲୋକେ ଅଧିକ ମାତ୍ରାରେ ପସନ୍ଦ କରିଛନ୍ତି। ସମସ୍ତ ବ୍ଲକଗୁଡ଼ିକରେ ପ୍ରଚାର ଗାଡ଼ି ସହିତ ଗଳି କନ୍ଦି ଏବଂ ଗାଁ ଗାଁ ବୁଲୁଥିବା ବେଳେ ଲୋକେ କିଛି ସମୟ ଅଟକାଇ ଚଇତି ରଥରେ ବାଜୁଥିବା ଏହି ଗୀତକୁ ରେକର୍ଡିଂ କରି ଖୁସିରେ ନାଚୁଥିବା ଦେଖିବାକୁ ମିଳୁଛି।
ଗାନ୍ଧୀ ପାର୍କ ପାଖ ଜିସିଡି ପଡ଼ିଆ ହୋଇଲାଣି ସଜବାଜ। ଦେଖ ଆସିଲା ଚଇତି ରଥ, ଦେଖ ବୁଲିଲା ଚଇତି ରଥ।
ଦେଖ ଆସିଲା ଚଇତି ରଥ, ଦେଖ ବୁଲିଲା ଚଇତି ରଥ।
ତେବେ ରାୟଗଡ଼ାର କଳା, ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ ରଖିଥାଏ ଚଇତି ମହୋତ୍ସବର ଏହି ମଞ୍ଚ। ରାୟଗଡ଼ା ଜିଲ୍ଲାର ନୂଆ ନୂଆ କଳାକାରଙ୍କୁ ନିଜର ପରିଚୟ ଦେଇଥାଏ ଏହି ମହୋତ୍ସବ। ଏଥିସହିତ ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଥିବା କଳାକାରଙ୍କ ପରିଚୟ ଖୋଜି ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ପ୍ରୟାସ କରିଥାଏ ରାୟଗଡ଼ା ଜିଲ୍ଲା ପ୍ରଶାସନ। ଏହି ଚଇତି ମଞ୍ଚ ଜିଲ୍ଲାରେ କଳାକାରଙ୍କୁ ନୂଆ ପରିଚୟ ସୃଷ୍ଟି କରିବାରେ ସହାୟକ ହୋଇଛି। ଏଥିସହିତ ଜିଲ୍ଲାରେ ଥିବା ଜନଜାତିଙ୍କ କଳା, ସଂସ୍କୃତି, ପରମ୍ପରା ସହ ଜିଲ୍ଲାର ଐତିହ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛି ଏହି ଚଇତି ମହୋତ୍ସବ।
ମୁଁ ସୁପ୍ରୀତ ସନ୍ତୋଷ ବଛା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ରାୟଗଡ଼ା ଜିଲ୍ଲାର କଳା, ସଂସ୍କୃତି, ସାହିତ୍ୟ, ଏହାର ପରମ୍ପରାର ଗଣପର୍ବ ମହା ଧୁମଧାମରେ ପାଳନ କରାଯାଉଛି। ଏହାକୁ ନେଇ ଆମ ସମସ୍ତ କଳାକାର ଉତ୍ସାହିତ ରହିଛୁ। ଆଉ ପ୍ରତିବର୍ଷ ପରି ଆମେ ଯେତେବେଳେ ଚଇତି ମହୋତ୍ସବ ଆସେ, ଏହାକୁ ନେଇ ଆମେ ଆମ ଗୀତ ନାଚ ମାଧ୍ୟମରେ ଏହାର ପ୍ରଚାର ପ୍ରସାର କରିଥାଉ। ତା ସହିତ ଆଞ୍ଚଳିକ ଭାଷା, କଳାର ସଂସ୍କୃତି ମଧ୍ୟ ଏହା ମାଧ୍ୟମରେ ଆମକୁ ପ୍ରଚାର ପ୍ରସାର କରିବା ପାଇଁ ଏକ ସୁଯୋଗ ମଧ୍ୟ ମିଳେ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଏକ ନୂଆ ଗୀତ ନେଇ ଆସୁଛୁ, ଆସିଲା ଚଇତି ରଥ, ଯେଉଁ ଗୀତକୁ ମୋ ସହିତ ଗାଇଛନ୍ତି ନବାଗତ କଣ୍ଠଶିଳ୍ପୀ ତେଜଶ୍ରୀ। ଆଉ ଏ ଗୀତକୁ ମୁଁ ନିଜେ ଲେଖିଛି, ସ୍ୱର ସଂଯୋଜନା କରିଛି। ଆଉ ଏ ଗୀତଟିକୁ ସଙ୍ଗୀତ ପରିଚାଳନା କରିଛନ୍ତି ବିରୁ ହିଆଲ ଭାଇ। ଆଉ ଏହାକୁ ରାଜଲକ୍ଷ୍ମୀ ରେକର୍ଡ଼ିଂ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଛି। ଏଥିପାଇଁ ମାଲେଶ କୋଶିଲା ଭାଇ, ଆମର ସନ୍ତୋଷ ଭାଇ, ଏମିତି ଅନେକ କଳାକାର ଆମକୁ ଏଥିପାଇଁ ସହଯୋଗ କରିଛନ୍ତି। ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ପ୍ରତିବର୍ଷକୁ ଆମକୁ ତାଙ୍କେ ସହଯୋଗ କରି ଆସୁଛନ୍ତି। ଆଉ ଆମ ଜିଲ୍ଲାର ଯେଉଁ କଳା ସଂସ୍କୃତି ଅଛି, ଆମକୁ ଏକ ମଞ୍ଚ, ଏହାକୁ ଆମକୁ ଗୋଟେ ସୁବର୍ଣ୍ଣ ସୁଯୋଗ ମଧ୍ୟ ମିଳୁଛି ଯେ ଆମର ଯେଉଁ କଳା ସଂସ୍କୃତି ଅଛି, ଆମେ ଏହାକୁ ଏଇ ମାଧ୍ୟମରେ ଆମେ ପ୍ରଚାର ପ୍ରସାର କରୁଛୁ। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ଅଗଣିତ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆପଣମାନେ ବହୁ ସଂଖ୍ୟାରେ ରାୟଗଡ଼ା ଜିଲ୍ଲାର ଗଣପର୍ବ ଡିସେମ୍ବର 26ରୁ 30 ପାଳନ ହେବ। ଏହି ପରିପ୍ରେକ୍ଷୀରେ ସମସ୍ତେ ଆମ ରାୟଗଡ଼ା ଜିଲ୍ଲା, ଆମ ରାୟଗଡ଼ାର ବସଷ୍ଟାଣ୍ଡ ପାଖ ଗାନ୍ଧୀ ପାର୍କ ନିକଟସ୍ଥ ଜିସିଡି ପଡ଼ିଆଠାରେ ଅନୁଷ୍ଠିତ ହେଉଥିବା ଏହି କାର୍ଯ୍ୟକ୍ରମରେ ସମସ୍ତେ ଯୋଗଦାନ କରିବା ହେବେ। ଧନ୍ୟବାଦ।
ରଙ୍ଗରିଆ ନାଚ ଭାରି ମିଠା ଲାଗେ ଆମ ଆଦିବାସୀ ଗୀତ।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।